ଓଡ଼ିଶାର ସର୍ବପୁରାତନ ପରିବା ମାର୍କେଟ ଛତ୍ର ବଜାର ଉପରେ ସାରା ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ, ଖାଉଟି, ବେପାରୀ ନିର୍ଭରଶୀଳ ଅଟନ୍ତି। ଖରା ତରା ବର୍ଷାରେ ବେପାର କରୁଥିବା ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ 3 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନବନିର୍ମିତ ଅର୍ବାନ ହାଟକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ହାଟର ବିଭିନ୍ନ ସମସ୍ୟାକୁ ନେଇ ଓ ସୂଚନା ଅଧିକାର ଆଇନରେ ବ୍ୟବସାୟୀ ତାଲିକା ସିଏମ୍ସିରୁ ମିଳୁନଥିବା ନେଇ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ହାଟ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ସୁରକ୍ଷା ମଞ୍ଚ ଓ ବ୍ୟବସାୟୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏତିକି କହିବାକୁ ଚାହୁଁଛି ଯେ ପିଣ୍ଡି ଯଦି ଦିଆଯାଇଛି, ଯେତେ ସମସ୍ତଙ୍କୁ ଚାଷୀମାନଙ୍କୁ ଦିଆଯାଇ, ବେପାରୀମାନଙ୍କୁ ଦିଆଯାଇଛି, ତଳେ କାହିଁ ବସୁଛନ୍ତି? ତଳେ ବସିଲାଠୁ ବେପାରୀମାନେ ଯାଉନାହାନ୍ତି ପେଣ୍ଡି କତିକି, ବାଟ ମୁହଁରୁ କିଣିକି ପଳାଉଛନ୍ତି। ଯେଉଁମାନେ ଆସୁଛନ୍ତି ସବୁ ଭାଇ ଦି ଭାଇ ସାହି, ଦି ଭାଇ ସାହି ହଇରାଣ ହେଉଛନ୍ତି। ସେଥିପାଇଁ ହେଲା କାହିଁ ବସିଲେ ପଚାରନ୍ତୁ, କିଏ ବସେଇଲା କି କ'ଣ କଲା, ଆପଣ ଇନକ୍ୱାରି କରିବେ ନା। କିଏ ବାଟ ମୁହଁରେ ବସଉଛି, କିଏ ପଇସା ନେଉଛି, କିଏ କ'ଣ ନେଉଛି, ସେଇଟା ତ ଆପଣମାନେ ଇନକ୍ୱାରି କରିବେ। ଯାଉଛି ବାଥରୁମ୍ ହେଇନି ଏଠି, ଅଳିଆ ଆବର୍ଜନା ପଡ଼ିଛି, ହେଲା କିଛି ପାଣି ବ୍ୟବସ୍ଥା କିଛି ହେଇନି। ଖାଲି ସିଏମ୍ସି ଖାଲି କରିଦେଇ ପଳେଇଲା, ଖାଲି ଟୋକନ ଧରେଇଦେଲା, ସେ ତାଙ୍କ ବାଟରେ ଚାଲିଲେ।
ପିଣ୍ଡିରେ ଆପଣ ବଇଛନ୍ତି?
ଆମର 116 ପିଣ୍ଡି, ବେପାର ନାହିଁ, ଆମେ ଆସିକି ଫେଣ ଆଗକୁ ଆଇଛୁ।
ଆପଣଙ୍କ 116 ପିଣ୍ଡି, ଆପଣ ବଇଛନ୍ତି 293ରେ।
ଆଉ କ'ଣ କରିବା? ସେଠି ଫାଙ୍କା, ଆସୁନାହାନ୍ତି କେହି, ସବୁ ତ ଆଗରେ ବସି ବିକିଲେ, ଆମେ କ'ଣ କରିବୁ? ଏଠି ଥୋଇଲେ କିଛି ଯଦି ଯିବ, ଫିର ବି ଯାଉନାହାନ୍ତି ଲୋକ।
ନା, ଆପଣଙ୍କ 293 ପିଣ୍ଡିରେ ବି କାହାକୁ ଆଲଟମେଣ୍ଟ କରାହେଇଥିବ।
ସିଏ ବିକିରି ପଳେଇଲେ, କିଏ ଉଠେଇକି ପଳେଇଲେ, ବିକିଲା ନାହିଁ, କିଏ ଘୋରେଇ ପଳେଇଲାଣି। ଆମେ ତାଙ୍କ ସାଇଡ୍ରେ ବିକିଲୁ ଫାଙ୍କା ହେଲାଠୁ, ଆମର ସେଠି ଫାଙ୍କା ପଡ଼ିଛି। ଆଉ ଲୋକ ଆଗରେ ବିକୁଛନ୍ତି।
ଆପଣ 116 ଲୋକ ଆଗରେ ବିକୁଛନ୍ତି। କ'ଣ ଆପଣଙ୍କୁ ତ ଭିତରେ ପିଣ୍ଡି ଦେଲା, ଆପଣ ବାହାରେ ଯେଉଁ ବିକୁଛନ୍ତି, ଆଉ କ'ଣ ନେଇ ଦେଖୁଛନ୍ତି ଏହାକୁ?
ସେମାନେ କେମିତି ବୁଝୁଛନ୍ତି? ଆମେ ତ ଯେତେ ଯାହାକୁ କହୁଛୁ ଯେ ସମସ୍ତଙ୍କୁ ଭିତରେ ପୁରା, କେହି ଶୁଣୁନାହାନ୍ତି। ସେ ଜବରଦସ୍ତ।
କାହାକୁ କାହା
ଯିଏ ଆସିଲେ ଆମେ ସମସ୍ତଙ୍କୁ ଜଣେଇଲୁ, ପୂଜା କମିଟି ଲୋକକୁ ବି ସେମାନେ ଜଣେଇଥିଲେ, ଆମେ ତ କହିନୁ। ନାଇଁ, ପଇସା ଆଗରେ ଆମେ ଜାଣିନୁ କିଏ କିଏ କ'ଣ ନଉଥିବ, କିନ୍ତୁ ଆମର ଏଠି ସେଇ 20 ଟଙ୍କା ଦଉଛୁ, କିନ୍ତୁ ବେପାର ହଉନାହିଁ। ସେ ଆଗରେ ନ ନେଲେ ସରିଯାଉଛି, କେମିତି କ'ଣ?
ଯେଉଁ ସାଇକେଲ ଷ୍ଟାଣ୍ଡ।
ମୋ ନାଁ ସୂର୍ଯ୍ୟକାନ୍ତ ପାଟ।
ଆପଣ କେତେ ନମ୍ବର ପିଣ୍ଡିରେ ବସୁଛନ୍ତି?
ଆମର 294 ପିଣ୍ଡି।
ଏଇଟା ଆପଣଙ୍କୁ ଦେବେନ୍ଦ୍ର ସାହୁ ପ୍ରଦାନ କରିଛନ୍ତି ନା ବିଧାୟକ?
ନାଇଁ, ଦେବେଶ୍ୱର ଆମର ଏ ଯେଉଁ ମ୍ୟୁନିସିପାଲିଟି
ମ୍ୟୁନିସିପାଲିଟି କରିଛି।
ଆଜ୍ଞା। ନୂଆ ମାର୍କେଟ ଖୋଲା ହେଇଛି, ଆସ୍ତେ ଆସ୍ତେ ବେପାର ଯାହା ହୁଅନ୍ତା। ବାହାରେ ସବୁ ଲୋକ ସବୁ ବସିକିନା ପାର୍କିଂ ସାଇଡ଼୍ରେ ଯେଉଁମାନେ ସବୁ ଲୋକ ବସୁଛନ୍ତି, ଆଉ ଟିକେ ଲୋକ ଭିତରକୁ ଆସୁନାହାନ୍ତି, ସବୁ ବାହାରୁ ବାହାରୁ ନେଇକି ପଳାଉଛନ୍ତି। ଆଉ ବେପାର ଡାଉନ୍ ରହୁଛି ଟିକେ ଏପଟେ। ଆଉ ସେ ଧନିଆଟା ସବୁ ଟିକେ ମାଲ ମାନେ ସବୁ ସଡ଼ିଯାଉଛି, ମାଲ ରହିଯାଉଛି, ବିକ୍ରି ହେଉନାହିଁ। କିନ୍ତୁ ଆଗରୁ ଯେମିତି ବେପାର ହେଉଥିଲା, ସେମିତି ବେପାର ଡାଉନ୍ ରହୁଛି।
କ'ଣ?
ନମିତା ମଞ୍ଜରୀ ସାହୁ, ମୋ କଟକ ସୁରକ୍ଷା ମଞ୍ଚର ଉପସଭାପତି।
କ'ଣ ହେଇଥିଲା?
ଆଜି ଆମର ଯେଉଁ ଅର୍ବାନ ହାଟରେ 548 ଜଣଙ୍କୁ ଥଇଥାନ, ବ୍ୟବସାୟୀକୁ ଥଇଥାନ କରାଯାଇଛି, ଯେଉଁଠି 1500ରୁ ଉର୍ଦ୍ଧ୍ୱ ବ୍ୟବସାୟ ଏଠି ବ୍ୟବସାୟ କରୁଛନ୍ତି, ମାତ୍ର 548 ଜଣଙ୍କୁ ଯେତେବେଳେ ଥଇଥାନ କରାଯାଇଛି, ବାକିତକ ବ୍ୟବସାୟ କେଉଁଠି କରିବେ? ସଠିକ୍ ଭାବେ ସିଏମ୍ସି ଅଧିକାରୀ ତାଙ୍କୁ ସ୍ଥାନ ଦେଇଛନ୍ତି ବା ତାଙ୍କୁ ସୁବିଧା ଦେଇଛନ୍ତି ଯେ ଯେଉଁଠି ବାକିତକ ବ୍ୟବସାୟ ସେମାନେ ବ୍ୟବସାୟ କରିପାରିବେ? ସେ ବ୍ୟବସ୍ଥା ନ କରି ତରବରିଆ ଭାବେ 548 ଜଣଙ୍କୁ ଥଇଥାନ କରି ବାକି ହଜାରେ ବ୍ୟବସାୟୀ, ମାନେ ଗୋଟେ ଦୁଃଖ ପରିତାପର ବିଷୟ କଟକବାସୀଙ୍କ ପାଇଁ ଯେ ଗୋଟେ ଛତ୍ର ବଜାର ଭଳି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଜାଗାରେ ଯେତେବେଳେ ତାଙ୍କୁ ଜାଗା ମିଳୁନି ବ୍ୟବସାୟ କରିବା ପାଇଁ, ରୋଡ଼ ସମ୍ପ୍ରସାରଣ କରିବା ଉଦ୍ଦେଶ୍ୟରେ ଏମାନଙ୍କୁ ମାନେ ହଇରାଣ ହରକତ କରିବା, ବାକି ହଜାରେ ବ୍ୟବସାୟୀ, ଛୋଟଠୁ ବଡ଼ ବ୍ୟବସାୟୀଙ୍କୁ ହଇରାଣ କରିବା ଦ୍ୱାରା ଆମେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛୁ।